ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେବ ଜିଏସ୍ଟି କାଉନସିଲର ଦୁଇଦିନିଆ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଚାରିଥାକିଆ ଜିଏସ୍ଟି ସ୍ଲାବକୁ ଏବେ ଦୁଇ ଥାକିଆ କରିବା ପାଇଁ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। 5%ରୁ 18% ଜିଏସ୍ଟି ଲାଗୁ ହେଉଥିବା ଖାଦ୍ୟ ଉପରେ ଜିଏସ୍ଟି ଛାଡ଼ କରାଯିବ ବୋଲି କୁହାଯାଉଛି। ୟୁଏଚ୍ଟି କ୍ଷୀର, ପ୍ୟାକେଟ୍ ଛେନା, ପିଜା, ଚପାତି ଆଦି ଖାଦ୍ୟ ସାମଗ୍ରୀଗୁଡ଼ିକ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ ଓ ଶିକ୍ଷା ସେବାଗୁଡ଼ିକ ଶସ୍ତା ହୋଇପାରେ। ଅନ୍ୟପଟେ ସିଗାରେଟ୍, ବିୟର, ଗୁଟକା ଏବଂ ଅନ୍ୟ ତମାଖୁ ଜାତୀୟ ଉତ୍ପାଦ, ପାନ ମସଲା ସାମଗ୍ରୀ ଆଦି ମହଙ୍ଗା ହେବ। ଏହାକୁ 40%ର ଏକ ନୂଆ ସ୍ଲାବରେ ସାମିଲ କରାଯାଇପାରେ। ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଜିଏସ୍ଟି ସ୍ଲାବ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ ଅନେକ କ୍ଷତି ସହିପାରନ୍ତି। 8ଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସ୍ଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସ୍ଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟର ବ୍ୟୟ କ୍ଷମତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଉଛି। ସ୍ଲାବ ଯଦି କମେ, ତାହେଲେ ଆମ ରାଜ୍ୟରେ 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ନିଜ ଆଶଙ୍କାକୁ ଜିଏସ୍ଟି ପରିଷଦ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସ୍ଟି ପରିଷଦ ବୈଠକରେ ଯୋଗଦେବେ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଇଏ ବଡ଼ ସୂଚନା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ କି ଦୀପାବଳିରେ ଦେଶବାସୀଙ୍କୁ ଭେଟି ମିଳିବ ଏବଂ ଜିଏସ୍ଟିରେ ପରିବର୍ତ୍ତନ ଅଣାଯାଇପାରେ, ଅନେକ ଦର ମଧ୍ୟ କମିପାରେ। ଆଜି ଜିଏସ୍ଟି କାଉନସିଲ ବୈଠକରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଷ୍ପତ୍ତି ହୋଇପାରେ, ଆଲୋଚନା ହୋଇପାରେ?
ଦେଖନ୍ତୁ, ମୁଖ୍ୟତଃ ଏ ଯୋଉ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଥିଲା, ଅନେକ ଥାକିଆ ବ୍ୟବସ୍ଥା ଥିଲା ଜିଏସଟିରେ, ତାକୁ ହଟେଇବା ନେଇକରି ଗୋଟେ ପ୍ରକାର ସୂଚନା ମିଳୁଛି। ଏବଂ ଏଇ ସୂଚନା ନିଜେ ପ୍ରଧାନମନ୍ତ୍ରୀ ଗତ ଅଗଷ୍ଟ 15 ତାଙ୍କ ସ୍ୱାଧୀନତା ଦିବସ ଭାଷଣରେ ସେ ସୂଚନା ଦେଇଥିଲେ ଏବଂ ସେ କହିଥିଲେ ଯେ ଦୀପାବଳି ବେଳକୁ ଆପଣମାନଙ୍କୁ ବଡ ଉପହାର ମିଳିବ। ଏବଂ ସେଇ ଅନୁଯାୟୀ ଅର୍ଥ ମନ୍ତ୍ରାଳୟ ଜିଏସଟି ବୈଠକରେ ରିକନଫିଗରେସନ ଆରମ୍ଭ କରିଛି। ଏବଂ ଯେଉଁଥିପାଇଁ ଏଇ ଯୋଉ ଆଜି ଏବଂ ଆସନ୍ତାକାଲି ଯୋଉ ବୈଠକ ହବ, ଏଥିରେ ମୁଖ୍ୟତଃ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଖାଦ୍ୟ ପଦାର୍ଥ ୟା ଉପରେ ଜିଏସଟି ହ୍ରାସ କରିବା ପାଇଁ ମାନେ ଗୋଟେ ପ୍ରସ୍ତାବ ଥିବା ଜଣାପଡିଛି। ମୁଖ୍ୟତଃ ଯୋଉଗୁଡାକ ଖାଦ୍ୟ ପଦାର୍ଥ ସର୍ବାଧିକ ବ୍ୟବହାର ଅଛି, ଶୂନ୍ୟ ଜିଏସଟି କରାଯିବ ଏବଂ ଯୋଉଗୁଡାକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଅଧିକ ପରିମାଣରେ ବ୍ୟବହାର ହଉଛି ଲୋକଙ୍କ ଦ୍ୱାରା, ତାର ଜିଏସଟି କମେଇକିରି 5% ଅଣାଯାଇପାରେ ବୋଲି କୁହାଯାଉଛି। ସେଭଳି ଭାବରେ ଅନ୍ୟ ଯେତିକ ସାମଗ୍ରୀ ରହିଛି, ଲକ୍ଜୁରୀ ଆଇଟମ ଯୋଉଗୁଡ଼ିକ ରହିଛି, ହାଇବ୍ରିଡ କାର ରହିଛି ଏବଂ ଯୋଉଗୁଡାକ ନିଶା ସାମଗ୍ରୀ ରହିଛି, ହେଲା ମଦ ହେଲା କି ଅନ୍ୟ ଲକ୍ଜୁରୀ ଆଇଟମ ରହିଛି, ୟା ଉପରେ ଜିଏସଟି ବୃଦ୍ଧି ନେଇକି ଯୋଜନା ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଆ ଯେ ଲୋକଙ୍କର ସାଧାରଣ ବ୍ୟବହାରରେ ଆସୁଥିବା ସାମଗ୍ରୀ ଉପରେ ଜିଏସଟି କମାଯିବ ଏବଂ ଯୋଉଗୁଡ଼ିକ ଲକ୍ଜୁରୀ ଆଇଟମ ବା ବିଳାସପୂର୍ଣ୍ଣ ସାମଗ୍ରୀ, ନିଶା ସାମଗ୍ରୀ, ସେସବୁକୁ ଉପରେ ଜିଏସଟି ବୃଦ୍ଧି ନେଇକି ଗୋଟେ ପ୍ରସ୍ତାବ ରହିଛି। ତେବେ ଦ୍ୱିତୀୟ କଥା ଯାହା ଆପଣ କହିଲେ ଯେ ରାଜ୍ୟ ଗୁଡ଼ିକର ଆୟ କମିବ ଏବଂ ୟାକୁ ନେଇକରି ଅଣ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ହୁଏତ ପ୍ରଶ୍ନ ଉଠେଇ ପାରନ୍ତି, ନିଶ୍ଚିତ କଥା। କିନ୍ତୁ ଦ୍ୱିତୀୟ କଥା ଆପଣ ଦେଖିବେ ଯେ ପରୋକ୍ଷରେ ଯଦି ଆପଣ ଲକ୍ଜୁରୀ ଆଇଟମ ଗୁଡ଼ିକରେ ଟିକସ ବଢିବ, ସେ ଟିକସରୁ କିଛି ପରିମାଣରେ ଏହା ଭରଣା ହବାର ସମ୍ଭାବନା ରହିଛି ଏବଂ ଅନ୍ୟ କିଛି ଆୟ ପରୋକ୍ଷ ପ୍ରଭାବ ରହିଛି, ଯେମିତିକି ନିଶା ଖାଇବା କାରଣରୁ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ହଉଥିଲା, ସେଥିପାଇଁ ରାଜ୍ୟ ଗୁଡ଼ିକୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରିବାକୁ ପଡୁଥିଲା। ତେଣୁ ୟାର କ୍ୟାସକେଡିଂ ଇଫେକ୍ଟ ହିସାବରେ ଯୋଉ ଜିଏସଟି ହ୍ରାସ ପାଇବ ବା ଯୋଉ ଜିଏସଟି ସଂଗ୍ରହ ହ୍ରାସ ପାଇବ, ସେଇ ଅର୍ଥ ସେମାନେ ଖର୍ଚ୍ଚ କରିଥାନ୍ତେ, ଯାହା କରିବାରୁ ବଞ୍ଚିତ ହେବେ, ତେଣୁକରି ବା କରିବାରୁ ସେମାନଙ୍କୁ ଆଉ କରିବାକୁ ପଡିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏଇ ଗୋଟେ ବାଲାନ୍ସ ଆଣିବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ଏଥିରେ ସରକାରଙ୍କର କିଛି ଆୟ କମିପାରେ, କିନ୍ତୁ ସାଧାରଣ ଲୋକ ଉପକୃତ ହୋଇପାରନ୍ତି।
ଅଛି, ସାଧାରଣ ଲୋକଙ୍କ ପାଇଁ ଏଭଳି ଏକ ଉପହାର କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯିବା ନେଇ କୁହାଯାଉଛି। ଆଜି ଜିଏସ୍ଟି ପରିଷଦରେ କ'ଣ ନିଷ୍ପତ୍ତି ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଦରଦାମ କମିବା ନେଇ ଗୋଟିଏ ବଡ଼ ଆଶା ସମସ୍ତଙ୍କ ରହିଛି, ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।